ସୁନ୍ଦର ପାର୍କଟି ଆଜି ଡ଼ୁବୁରୀ ଅର୍ବାନ ପାର୍କ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମସ୍ତଙ୍କ ଭିତରେ ଦେଖୁଛନ୍ତି ଛାତ୍ର କୁନି କୁନି ପିଲାମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ମୁରବୀମାନେ ଆଜି ବହୁତ ଖୁସି, ଆଜି ଉତ୍ସାହିତ। ଗୋଟେ ଆବଶ୍ୟକତା ଏ ଅଞ୍ଚଳ ଡ଼ୁବୁରୀ ଯେଭଳି ଭାବରେ ଗୋଟେ ଶିଳ୍ପ ଷ୍ଟିଲ୍ ହବ୍ ଭାବରେ ପରିଗଣିତ ହେଇଛି, ଏ ଅଞ୍ଚଳକୁ ବହୁ ବାହାରୁ ବି ମଧ୍ୟ, ଦେଶ ବିଦେଶରୁ ବି ମଧ୍ୟ ଲୋକ ଆସୁଛନ୍ତି। ଏ ଅଞ୍ଚଳରେ ବି ମଧ୍ୟ ସାଧାରଣ ଲୋକ, ସମସ୍ତ ଜନସାଧାରଣ ମଧ୍ୟ ଉପକୃତ ହେବେ। ତେଣୁକରି ଏଇଭଳି ଗୋଟେ ସୌନ୍ଦର୍ଯ୍ୟ ଭରା ପରିବେଶ ଗୋଟେ ନିହାତି ଆବଶ୍ୟକତା ଥିଲା, ଆଜି ଉଦ୍ଘାଟନ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଟ୍ରେନିଂ ସେଣ୍ଟର ଆଜି ବି ମଧ୍ୟ ଶୁଭ ଦିଆଯାଇଛି ସାରଙ୍ଗପୁରରେ ଆଜି, ଯେଉଁଠିକି ସେ ଗୋଟେ ଅତ୍ୟାଧୁନିକ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଆଜି କରାଯାଉଛି, ଯେଉଁଠିକି 45 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ରହିଛି। ଆଜି ଅନେକ କାର୍ଯ୍ୟକ୍ରମ, ଆଜି ପ୍ରାଇମେରୀ ସ୍କୁଲର ଅନେକ ଶୁଭ ଦିଆଯାଇଛି, ପ୍ରାଇମେରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନେଇକି। ତେଣୁକରି କାର୍ଯ୍ୟକ୍ରମ ବର୍ତ୍ତମାନ ବି ପୁଣି ଅଶୋକଝରର ବି ମଧ୍ୟ ପାର୍କର ବି ମଧ୍ୟ ଉଦ୍ଘାଟନ ରହିଛି। ଧନ୍ୟବାଦ।
ମୁଁ ଶ୍ରୀ ଶଶିକାନ୍ତ ବେହେରା, ଇନଚାର୍ଜ। ଆଜି ଯେଉଁ ଦେଖୁଛନ୍ତି ଆମର ଗ୍ରୀନ୍ ବେଲ୍ଟ ଅର୍ବାନ୍ ପାର୍କ ଡ଼ୁବୁରୀ, ଯିଏକି ଏଠି ଆମର 10 ଏକର ଜାଗାରେ ପରିମିତ ଏରିଆରେ ଏହା ହୋଇଅଛି। ଏଠି ଆରି ଭିତରେ ବହୁତ ଆମର ରହିଛି, ଗ୍ରୀନ୍ ବେଲ୍ଟ ରହିଛି, ୱାଟର ସ୍ଲାଇଡ଼ିଂ ରହିଛି, ଚିଲଡ୍ରେନ୍ ପାର୍କ ରହିଛି, ଆମ୍ଫି ଥିଏଟର ରହିଛି, ଆଉ ଆମର ଖଟି ଜୋନ୍ ରହିଛି, ଜିମ୍ ଜୋନ୍ ରହିଛି, ଯୋଗ ଜୋନ୍ ରହିଛି। ସବୁ ବର୍ଗଙ୍କ ପାଇଁ, ସବୁ ବୟସ ଲୋକମାନଙ୍କ ପାଇଁକି ଆ ଭିତରେ ସବୁ ଜିନିଷ ରହିଅଛି, ଯିଏକି ସକାଳରେ ଆସିବା ସେମାନେ ନିୟମିତ ଭାବରେ ବ୍ୟାୟାମ କରିପାରିବେ, ଯୋଗାସନ କରିପାରିବେ। ଏବଂ ଆ ମଧ୍ୟରେ ମଧ୍ୟ ଭଲ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଯିଏକି ସେଠିକି ଆସି ଆମର ଯେଉଁ SHG ମହିଳାମାନେ ଅଛନ୍ତି, ସେଠି ତାକୁ ଚଳାଇ ପାରିବେ, ସେ ସହିତ ବେନିଫିଟ୍ ପାଇପାରିବେ। ତା ସହିତ ଆମର କନଭେନସନ୍ ସେଣ୍ଟର ରହିଛି। ବିଶେଷ କରି ଇଣ୍ଡଷ୍ଟ୍ରିଆଲ ଏଠି ହବ୍ରେ ଏହା ଗୋଟେ ମାନେ ଠିକ୍ ଡୁବୁରିର କଳିଙ୍ଗ ନଗର ଯିଏକି ଛାତି ଉପରେ ଏଟା ଗଢ଼ି ଉଠିଛି। ବହୁତ ସୁନ୍ଦର ଭାବରେ ଏଟା କରାଯାଇଛି। ବଜେଟ୍ ବ୍ୟୟବରାଦ କରାଯାଇଛି 9.9 କରୋଡ଼। ଆଗକୁ ଯାହା ଆସିବ, ଉପରୁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ କରାଯିବ। ସେମିତି କିଛି ନିର୍ଦ୍ଧାର୍ଯ୍ୟ ହେଇନି। ଯାହା ବର୍ତ୍ତମାନ ସୁଦ୍ଧା କିଛି ହେଇନି। ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ବର୍ତ୍ତମାନ ସକାଳୁ ରହିବ, 9ଟାରୁ ସୁଦ୍ଧା ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ନମସ୍କାର, ମୁଁ ଗାୟତ୍ରୀ ମହାରଣା, ଏ ଡୁବୁରିର ଗ୍ରାମବାସୀ। ବହୁତ ଖୁସି ଅଛି। ଆମର ସମସ୍ତେ ଆମ ଗାଁ ଲୋକ, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଆସିକିରି ଏଠି ଉପଭୋଗ କରିବେ, ବୁଲିବେ। ଆମର ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲା।
ମା, କଣ କଣ ଆପଣ ଦେଖିବାକୁ ପାଇଲେ ଏ ପାର୍କରେ? କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କଣ କଣ ଦେଖିବାକୁ
ଆମେ ତ ଦେଖିଛୁ, କଟକ ଦେଖିଛୁ, ଭୁବନେଶ୍ୱର ଦେଖିଛୁ, କିନ୍ତୁ ଆମ ଗାଁରେ ଏଇ ବଡ଼ ପାର୍କ ହେବାରୁ ଆମେ ବହୁତ ଗର୍ବିତ। ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସେୟାର ଦେବୁ।